ମାଇଁ ଲଡ୍ ବଦଳରେ ସାର୍। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଐତିହାସିକ ନିଷ୍ପତ୍ତି। କୋର୍ଟ ରୁମରେ ଆଉ ହେବନି ମାଇଁ ଲଡ୍ ସମ୍ବୋଧନ। ଏବେ ଜଜଙ୍କୁ ଆଇନଜୀବୀ ସାର୍ ଭାବେ ସମ୍ବୋଧନ କରିବେ। କୋର୍ଟରେ ମାମଲା ପରିଚାଳନା ସମୟରେ ମାଇଁ ଲଡ୍ ପରିବର୍ତ୍ତେ ସାର୍ କିମ୍ବା ଅନରେବୁଲ୍ କୋର୍ଟ ବୋଲି ସମ୍ବୋଧନ କରିବା ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର ପରାମର୍ଶ ଦେଇଛନ୍ତି। 2016ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ମଧ୍ୟ ଏନେଇ ଏକ ପ୍ରସ୍ତାବ ଆଣିଥିଲେ। ମୁଖ୍ୟ ବିଚାରପତିଙ୍କ ନିଷ୍ପତ୍ତିକୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଏବଂ ଅନ୍ୟମାନେ ସ୍ୱାଗତ କରିଛନ୍ତି।
ବିଚାରପତିଙ୍କ ଏଇ ଯେଉଁ ନିଷ୍ପତ୍ତି ଅଛି, ସେଟା ମୁଁ ତ ସଟଲି ପୁରା ପ୍ରାଣ ସ୍ୱାଗତ କରୁଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ 2006ରେ ତାଙ୍କ ରୁଲ୍ 49 ଆମେଣ୍ଡମେଣ୍ଟ କରିଥିଲେ। ସେଥିରେ ସେ କ୍ଲିୟରଲି ଲେଖିଛନ୍ତି, "On your honour or honourable court" sufficient ହେବ ବା ସାର୍ କହିଲେ ବି ଯଥେଷ୍ଟ, your lordship ବା ଲର୍ଡସିପ୍ ଦରକାର ନାହିଁ। କିନ୍ତୁ ମାଇ ଲର୍ଡ କାହିଁକି ଡକାଯାଏ? କାହିଁକିନା ଜଜ୍ମାନଙ୍କୁ ଗୋଟେ ନ୍ୟାୟର ଅବତାର ବୋଲି ଧରାଯାଏ, ନ୍ୟାୟର ଭଗବାନ ଧରାଯାଏ। ଭଗବାନଙ୍କୁ ତ କେହି ଦେଖିନାହାନ୍ତି, ତେଣୁ ଜଜ୍ମାନଙ୍କୁ, ତେଣୁ ଲର୍ଡ ହେଲେ ଭଗବାନ। ତେଣୁ ଯେହେତୁ ନ୍ୟାୟର ଭଗବାନ ହିସାବରେ ଧରାଯାଏ, ତେଣୁ ଲର୍ଡ ହିସାବରେ ଡକାଯାଏ ସେଟା।
ଯେତେବେଳେ ଜଷ୍ଟିସ୍ ମୁରଲୀଧରନ ଥିଲେ ଦିଲ୍ଲୀ ହାଇକୋର୍ଟରେ, ସେ ମଧ୍ୟ ଏହାକୁ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଏଠିକି ସେ କହିଥିଲେ କି ଆଡପ୍ଟ କରିବା ପାଇଁ କି ଏଇ ଶବ୍ଦଟିକୁ ଉଚ୍ଚାରଣ ନ କରି ଆପଣ କୋର୍ଟକୁ ଆଡ୍ରେସ୍ କରନ୍ତୁ ସମ୍ମାନ ସହିତ। ଆମମାନଙ୍କର ଯେଉଁମାନେ କୋର୍ଟର ଅଭ୍ୟାସ ପଡ଼ିଗଲାଣି, ମାଇଲର୍ଡ ଶବ୍ଦର ଇଏ କରିକିନା ନ ଚାହିଁଲେ ମଧ୍ୟ ସେଇଟା ପାଟିରୁ ବାହାରି ଯାଉଛି। ବଟ୍ ଯାହା ବି ଅନରେବଲ୍ ଚିଫ୍ ଜଷ୍ଟିସ୍ ଯେଉଁ ନେଇଛନ୍ତି ଯେଉଁ ପଦକ୍ଷେପ, ବହୁତ ସ୍ୱାଗତଯୋଗ୍ୟ ପକ୍ଷ।